ମେଷ ରାଶି, Judgement card, the Fool card, the Hierophant। ଆପଣଙ୍କୁ ଆଜି ଯେମିତି ନୂତନ ଶକ୍ତି ମିଳିଯାଉଛି, କିଛି ନୂଆ କାମ କରିବେ, ନୂଆ ଖୁସି, ନୂଆ ଉତ୍ସାହ ମିଳିବ। ଆପଣ ହାତର ଆଜି କିଛି କାମ ହେବ, କିଛି ସାଇନ୍ ବି କରିପାରନ୍ତି। ପସନ୍ଦର ଖାଦ୍ୟ ମିଳିବ। ଉତ୍ସାହର ସହିତ ଆଜି ଦିନ ଆପଣଙ୍କର କଟେଇବେ। କିଛି ଫୋନ୍ ଦ୍ୱାରା ଲାଭ ମିଳିବ, ଫୋନ୍ କିଣିପାରନ୍ତି କିମ୍ବା କିଛି ଗୁଡ୍ ମେସେଜ୍ ବି ମିଳିବ। ଅଫିସରେ ଆଜି ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ହେଲ୍ପ କରିବେ। ଏକ ପଡ଼ୋଶୀଙ୍କ ସହିତ ସୁନ୍ଦର କଥାବାର୍ତ୍ତା ହେବେ, କିଛି କାମ ମଧ୍ୟ ହେଇଯିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣ ଆଜି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Eight of Pentacles, the King of Wands। ଆପଣଙ୍କୁ ଯେତିକି ଦାୟିତ୍ୱ ମିଳିଛି ସେତିକକୁ ଠିକ୍ ଭାବରେ କରନ୍ତୁ, ନଚେତ ଆଜି ସେଇଟାର ବି କିଛି ଚେଞ୍ଜ ହେଇଯିବ, ସେ ଦାୟିତ୍ୱ ବି ଆପଣଙ୍କ ହାତରୁ ଚାଲି ଯାଇପାରେ। ଆଜି କିଛି ଲସ୍ ଅଛି। ପଇସା ଡିଲ୍ କଲାବେଳେ ଟଙ୍କା ପଇସା ଆପଣ କେୟାରଫୁଲି ରୁହନ୍ତୁ, କିଛି ମିଷ୍ଟେକ୍ କରିବାର ପସିବିଲିଟି ଅଧିକ ଅଛି। କାହା ସହିତ ଆର୍ଗୁମେଣ୍ଟ କରିକି ଏନର୍ଜିକି ୱେଷ୍ଟ କରନ୍ତୁ ନାହିଁ, କିଛି ବି ବୃଥା ରହିବ, କିଛି ବି ଲାଭ ବି ମିଳିବ ନାହିଁ। ସେଥିପାଇଁ କହୁଛି, ଆପଣ ଆଜି କେବଳ ଯାହା ଯାହା ଆଜି ପ୍ଲାନିଂ ଅଛି କାମ, ସେତିକି କାମରେ ରୁହନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 2:10। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମିଥୁନ ରାଶି, Ten of Pentacles, the King of Cups, the Queen of Cups। A card indicate କରୁଛି ଆପଣ ଆଜି ଆପଣଙ୍କର ଇମୋସନକୁ କେହି ବୁଝିପାରିବେ। କୌଣସି କଥାରେ ଆଜି ଆଗରୁ କେବେ ଦୁଃଖ କରିଥିଲେ କି କିଛି ଗୋଟେ ପେନ୍ ଥିଲା, ଆଜି ରିଲିଜ୍ ହେବ, ଖୁସି ରହିବେ। ଆଜି ଉପହାର ମିଳିବ, ଖାଇବା ବି ଭଲ ରହିବ, କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ଆକ୍ଟିଭିଟିଜ୍ ବହୁତ ଭଲ ଭାବରେ କରିବେ। ଧର ଜିମ୍ ଯାଉଛନ୍ତି କିମ୍ବା ଖେଳୁଛନ୍ତି କି କିଛି ବିଜି ରହୁଛନ୍ତି, କୌଣସି କାମକୁ ଆଜି କରିବାର ଅଛି, ଇଏ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:05। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳନ୍ତୁ, ହାତରୁ କିଛି ଯାଇପାରେ, କିଛି ସାମାନ ଭାଙ୍ଗି ଯାଇପାରେ, କିଛି କେୟାରଲେସନେସ୍ ଯୋଗୁଁ କିଛି ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ। ସେଥିପାଇଁ କି ଆପଣଙ୍କୁ କିଛି ମନ ଦୁଃଖ କରିପାରନ୍ତି, କୌଣସି ଲୋକଙ୍କୁ ନେଇକି ହେଉ, କିଛି ମ୍ୟାଟେରିଆଲକୁ ନେଇକି ଆପଣ ଆଜି କିଛି ଭୁଲ ଡିସିସନ୍ ନେବେ। ଆଜି କିଣାକିଣି ବହୁତ ମଧ୍ୟ ଅଛି। ହେଲ୍ଥ ଇସ୍ୟୁ ଯଦି ଆସିବ, ମେଡ଼ିକାଲ ଯିବାର ପସିବିଲିଟି ଆସିଯିବ। ଯେଉଁମାନଙ୍କର ହେଲ୍ଥ ଖରାପ ଅଛି ଅଲରେଡ଼ି, ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Knight of Pentacles, Five of Wands, the Nine of Pentacles। A card indicate କରୁଛି ଅର୍ଥପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ। ଆଜି କାମ ତ ଭଲରେ ଭଲରେ ହେଇଯିବ, ଆଉ ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ। ଆଜି ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ଆପଣଙ୍କୁ ମିଳିଯିବ। କିଛି ପୁରୁଣା ବକେୟା ପଇସା ବି ଆପଣଙ୍କୁ ମିଳିଯିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ ଆଜି ହ୍ୟାଣ୍ଡେଲ୍ କରିନେବେ। ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 2:30। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, the Tower card, the Death card, the Ten of Wands। ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ମିଳିବ, ସବୁ କାମକୁ ଆବୋରି ବସିବେ ଆଉ କରିବେ, କାରଣ ଆପଣଙ୍କର ଆଜି ବିଶ୍ୱାସ ଆସିବନି ଯେ କିଏ ୟାକୁ ସଜାଡ଼ିବ, ଠିକ୍ ଭାବରେ କରିବ।
ଏଣୁ ନିଜେ ସବୁ ଆବୋରିବେ ଆଉ ସବୁ କରିବେ। ଯାତ୍ରା ମଧ୍ୟ ଅଛି କାରିୟରକୁ ନେଇକି, କାମ କର୍ମକୁ ନେଇକି ଏକ ବଡ଼ ଅସୁବିଧା ଆସିପାରେ। ଯେଉଁଟା ଭାବୁଛନ୍ତି ସନ୍ଦେହ, ସେଇଠି ଆଜି ସନ୍ଧ୍ୟା ହେବ। That means ଆପଣ ଆଜି କୌଣସି କାମକୁ ନେଇକି ପୁରା ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଭାବି ଚିନ୍ତିକି କରନ୍ତୁ, ରୁଟିନ୍ ୱାର୍କକୁ କରନ୍ତୁ। ନଚେତେ କେହି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି କିମ୍ବା ବିଗାଡ଼ି ଦେଇପାରନ୍ତି ଆପଣଙ୍କ ସଜାଡ଼ି ହେଇଥିବା କାମକୁ। କେୟାରଫୁଲ୍ ରୁହନ୍ତୁ, ପୁଣି ଆଉଥରେ କରିବାକୁ ପଡ଼ିବ ଆପଣଙ୍କୁ, ଅଧିକ କିଛି ପ୍ରେସର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 2:45। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Queen of Pentacles, the Page of Swords, the Moon card. ଆପଣ ଆଜି କିଛି ରିଅଲାଇଜେସନ୍ ହେବ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। କିଛି ଉଚ୍ଚ ଚିନ୍ତାଧାରା ଆପଣଙ୍କର ଆସିବ। ଦୂର ଯାତ୍ରା ଯଦି କରୁଛନ୍ତି, ତୀର୍ଥ ଯାତ୍ରା କରୁଛନ୍ତି, ଇଏ ବି ଭଲ ରହିବ। ଆଜି ପବିତ୍ର ଜାଗାକୁ ମଧ୍ୟ ଯିବେ। କାମ କିଛି ଆଗକୁ ବଢ଼ିବ ଆପଣଙ୍କର। ଅଫିସରେ ହାୟର ଅଥରିଟି ମଧ୍ୟ ଖୁସି ରହିବେ। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। କିଛି ଶୁଭ କାମ ହେବ ଆପଣଙ୍କର, ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 2:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, Four of Cups, Six of Swords. ଆପଣଙ୍କୁ ଆଜି କିଛି ଛାଡ଼ି ଛୁଡ଼ିକି ଯାତ୍ରା କରିବାକୁ ଅଛି। ଯେଉଁ ଯାହା ପଛରେ ବହୁତ ଲାଗିଥିଲେ, ଯେଉଁ କାମରେ, ଯେଉଁ ଜିନିଷକୁ ନେଇକି, ଆଜି ତାକୁ ତ୍ୟାଗ କରିବାକୁ ପଡ଼ିବ। ଅବଶ୍ୟ ଆଉ କିଛି ମିଳିବ, କିନ୍ତୁ ମନ ବୁଝିବନି ଆଜି, ମାଇଣ୍ଡ ସେଟ୍ ଆଜି ଠିକ୍ ନାହିଁ। ସେଥିପାଇଁକି ଆପଣ ଆଜି କିଛି ସାଇଲେନ୍ସ ରହିଯିବେ। ଯେଉଁ ବିଷୟରେ ଆପଣଙ୍କୁ ଫାସିଲିଟି ମିଳୁଥିଲା, ଆଜି ଆପଣଙ୍କଠାରୁ ସେଇଟା ଚାଲିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଜିନିଷ ଡ୍ୟାମେଜ୍ ବି ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ସ୍ୱପ୍ନ ଦେଖିବେ କିଛି। ଆପଣ ଆଜି କୌଣସି କଥା ଜାଣିବା ପାଇଁକି ବ୍ୟଗ୍ର ହେଇଯିବେ। ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେଉଁ ଭାଇବ୍ରେସନ୍ ସବୁବେଳେ ଥାଆନ୍ତି, ଆଜି ସେଇଟା ବହୁତ ଇଣ୍ଟେନ୍ସିଟି ବଢ଼ିଯିବ। ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ ହେବ ମାଇଣ୍ଡ ସେଟ୍। ଆପଣ ଆଜି କିଛି ନିଜର କିଛି ବି ଟ୍ରାନ୍ସଫର୍ମେସନ୍ ହେବ। କୌଣସି ନ୍ୟୁଜ୍ ଶୁଣିବେ, ଯେଉଁ ନ୍ୟୁଜ୍ କିଛି ପୀଡ଼ାଦାୟକ ଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 2:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Two of Pentacles, the Hanged Man, the Page of Wands, good news ମିଳିବ। ଆପଣ ଆଜି ଶାନ୍ତିରେ ପୁରା ସବୁ କାମକୁ ପୁରା ଓଭରାଲ୍ ଆପଣ ୱାଚ୍ କରିନେବେ, କଣ୍ଟ୍ରୋଲ କରିନେବେ। ଏଇଟା କେମିତି କରାଯିବ ତାକୁ ଡାଇରେକ୍ସନ୍ ବି ମିଳିଯିବ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, କ୍ୟାରିୟର ବି ଭଲ ରହିବ, ଦୁଇଟାର ସିଙ୍କ୍ରୋନାଇଜେସନ୍ ବିୟୁଟିଫୁଲ୍ ରହିବ। ଆପଣଙ୍କ ପାଇଁକି ଆଜି କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ, ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର କାମ ଆଜି ବହୁତ ଭଲ ରହିବ। ଘରକୁ ଅତିଥି ମଧ୍ୟ ଆସିବେ। ଯାତ୍ରାରୁ କିଛି ଲାଭ ବି ପାଇବେ। ବିଜନେସ୍ ଡିଲ୍ କିଛି ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ସେଇ କାମକୁ the best କରନ୍ତୁ। ଆଗକୁ ଆସିବେ ତ ଯେମିତିକି ପଛରୁ ଟାଣୁଛି। ଶତ୍ରୁ ପୀଡ଼ା, ଶତ୍ରୁ ସହିତ ଡିଲ୍ କରିବାକୁ ଅଛି, କିଛି କମିଟମେଣ୍ଟ ଅଛନ୍ତି ତାକୁ ବି କରିବେ, କିଛି ପେ କରିବାକୁ ଅଛି, ମନି ହେଉ, ପରିଶ୍ରମ ହେଉ, କିଛି ବି ହେଉ।
ଆପଣଙ୍କର ଯଦି କୌଣସି ପେଟ୍ ରଖିଛନ୍ତି, ତାର ବି କିଛି ପ୍ରୋବ୍ଲେମ୍ ଅଛି, ବିଭିନ୍ନ ପ୍ରୋବ୍ଲେମରେ ଆଜି ଛନ୍ଦି ହେଇଯିବେ। କନଫ୍ଲିକ୍ଟ ମ୍ୟାନେଜର ଆଜି ହେଇଯିବେ। ମ୍ୟାନେଜର ହେଲେ ତ ସଲ୍ଭ କରିପାରିବେ। ସଲ୍ଭ କରିବା ପାଇଁକି ଆପଣଙ୍କର ଆଜି ପେସେନ୍ସ ବହୁତ ଦରକାର, ତାହେଲେ ଆପଣ ସବୁଥିରୁ ବାହାରି ଆସିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି କାମକୁ ଆଜି ଅଧିକ ଡବଲ ଥର କରିବାକୁ ଆପଣଙ୍କୁ ପଡ଼ିବ, କିଛି ଆନ୍ସର ଦେବାକୁ ପଡ଼ିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 1:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Seven of Swords, Three of Pentacles, the Chariot card। ଆପଣଙ୍କୁ ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ, ଯାତ୍ରାରୁ କିଛି ଲାଭ ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି କୌଣସି ଜିନିଷକୁ କାହାକୁ ଛାଡ଼ିବେ, କେଉଁଟା ରଖିବେ, କ'ଣ କେମିତି ହ୍ୟାଣ୍ଡେଲ୍ କରିବେ, ଏଇ ଦିଗ ବି ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟରୁ ଲାଭ ମିଳିବ। ଆପଣଙ୍କର ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଆର୍ଟିଷ୍ଟିକ୍ ୱେରେ କିଛି କାର୍ଯ୍ୟ କରିବେ। ଆପଣଙ୍କ ପାଇଁକି ଆଜି କିଛି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 2:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, Four of Pentacles, Six of Wands, Eight of Wands। ଆପଣ ଆଜି ନିଜ ପୋଜିସନରେ ରହିକି, ନିଜ ପ୍ଲେସ୍ରେ ରହିକି ସବୁ କାମ କରିପାରିବେ। ତେଣୁ ଆର ବିୟଣ୍ଡ ଗଲେ କିଛି ପେ କରିବାକୁ ପଡ଼ିବ, ଅଧିକ ପଡ଼ିବ। ଆପଣଙ୍କର ଆଜି ଖାଇବା ପିଇବାରେ ସମୟ ଯିବ, କିଛି କିଚେନରେ ମଧ୍ୟ କିଛି ସମୟ ଦେବେ। ଅଫିସର ମ୍ୟାଟରକୁ ସଜାଡ଼ିବାକୁ ଅଛି, ଯେଉଁମାନେ ଅଫିସ ଯାଉଛନ୍ତି, ଆସବାବପତ୍ର କିଣିବା, କିଛି ପୁରୁଣା କାମକୁ ସଜାଡ଼ିବା, ନୂଆ କାମ ଉପରେ ପ୍ଲାନିଂ କରିବା, ଏଥିରେ ସବୁ କାମ ଯିବ, କିଛି ସମୟ ବି ଯିବ। ଇନଭେଷ୍ଟମେଣ୍ଟ କରିବା କିମ୍ବା ଘର ଗାଡ଼ି ସମ୍ବନ୍ଧିତ କିଛି ଯେଉଁମାନଙ୍କର ଆଜି ଅଛି କାମ, ଏ କାମ ଭଲରେ ହେଇଯିବ। ମାଆଙ୍କୁ ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କୁ, ଅତି ନିଜ ଲୋକଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ପାଷ୍ଟ ମେମୋରି ସହିତ ବି କନେକ୍ଟ ହେବେ। ଆପଣ ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 2:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।